ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏଇ ଭିଡ଼ିଓରେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ବିଷୟରେ ଜାଣିବା, ଯେଉଁଟାକି ଆମର ଡେରିଭେଟିଭ୍ର ନେକ୍ସଟ ଚାପ୍ଟର ଅଛି। ୟାର ପୂର୍ବ ଭିଡ଼ିଓଟାରେ ଆମେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଆଉ ତା ସଲ୍ୟୁସନ୍ ବିଷୟରେ ଜାଣୁଥିଲେ। ଦୁଇଟା ଯାକ ଏକା ସାଙ୍ଗେ ଚାଲିବ, କିନ୍ତୁ ଏଇଟା ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରୁଛି ତାକି ଆମେ ସବୁତକ ଚାପ୍ଟରକୁ ଏକା ସାଙ୍ଗରେ ଟାଇମ୍ ଭିତରେ ସାରିପାରିବା। ତ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ରେ ଆମେ ବେସିକାଲି ଚାରିଟା ତାର ଆପ୍ଲିକେସନ୍ ଦେଖୁଛେ। One is tangent normal, another is increasing decreasing, next maximum minimum, then ହେଲା change of one parameter due to the other. ଆଚ୍ଛା, ଟ୍ୟାଞ୍ଜେଣ୍ଟ ନର୍ମାଲ ବିଷୟରେ ଆମେ ଆଗରୁ କିଛିଟା ଆମର ନଲେଜ ଅଛି। Then increasing decreasing, maximum minimum, ଏ ଦୁଇଟା ଟିକେ ନୂଆ କନସେପ୍ଟ ଆସିବ। ଚେଞ୍ଜ ଅଫ୍ ପାରାମିଟର ବି ଆମେ ପ୍ରାକ୍ଟିକାଲ ଆପ୍ଲିକେସନ୍ ଦେଖୁଛେ, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ତ ବେସିକାଲି ଆମ ସିଲାବସ୍ ଅନୁସାରେ ଏତିକି ହିଁ ଅଛି। ଅଦର ଆପ୍ଲିକେସନ୍ ଡେରିଭେଟିଭର ଏକ୍ଜାମ୍ପଲ୍ ବି ଆମେ ଦେଇପାରିବା ଆଗକୁ ଗଲେ। ତ ନେକ୍ସଟ ଆମେ ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲ ଦ ଫାଷ୍ଟ ଆପ୍ଲିକେସନ୍ ବିଷୟରେ ଦେଖିବା। ଟ୍ୟାଞ୍ଜେଣ୍ଟ ତ ବେସିକାଲି ଟ୍ୟାଞ୍ଜେଣ୍ଟ କ'ଣ ନା, ଯଦି ଗୋଟେ କର୍ଭ ଅଛି y is equal to f of x, ତ ଆମେ ସେଟାକୁ ଡ୍ର କଲେ ୱାଇଟାକୁ ଭର୍ଟିକାଲ ଆକ୍ସିସ୍ରେ ଆଉ ଏକ୍ସଟାକୁ ହରାଇଜେଣ୍ଟାଲ ଆକ୍ସିସ୍ରେ ନେଇକି ଯଦି ଆମେ ସେ କର୍ଭଟାକୁ ଡ୍ର କଲେ ଆଟ୍ ଏ ପର୍ଟିକୁଲାର ପଏଣ୍ଟ, ଯେଉଁଟାକି ଆମେ ସି ବୋଲି ଦେଇଛେ, ଯଦି ଆମେ ସେଇ ପଏଣ୍ଟରେ ଏମିତିଆ ଗୋଟେ ଲାଇନ୍ ଡ୍ର କରିବା ଯାହାକି କ'ଣ ହେବ ନା ସେ କର୍ଭକୁ ମାତ୍ର ସେଇ ଗୋଟିଏ ପଏଣ୍ଟରେ ହିଁ ଟଚ୍ କରୁଥିବ, ତ ସେଇଟାକୁ ଆମେ ଟ୍ୟାଞ୍ଜେଣ୍ଟ ବୋଲି କହିବା। The line which touches the curve at a single point, each single point only, is called as the tangent. Then ଆମେ ନର୍ମାଲ କାହାକୁ କହିବା? ନର୍ମାଲ ତ normal basically the line which is perpendicular to the tangent at the point of contact. ତ ବେସିକାଲି ଏଠି ଆମେ ଯଦି ପରପେଣ୍ଡିକୁଲାର ଡ୍ର କରିବା, ଏଟାକୁ ଆମେ ନର୍ମାଲ ବୋଲି କହିବାନି। ନର୍ମାଲ କେବଳ ଟ୍ୟାଞ୍ଜେଣ୍ଟକୁ at the point of କଣ୍ଟାକ୍ଟରେ ଯେଉଁଟା ପରପେଣ୍ଡିକୁଲାର କରୁଥିବ, ସେଇଟାକୁ ଆମେ ନର୍ମାଲ ବୋଲି କହିବା। ଏହାର ଡେଫିନେସନ୍ ଆମେ ଆଗରୁ ଜାଣିଛେ, କିନ୍ତୁ ଏଠି ଆପ୍ଲିକେସନ୍ ଅଫ୍ ଡେରିଭେଟିଭରେ ଆମେ ତାର ସ୍ଲୋପ୍ର ଫର୍ମୁଲା ପକେଇକି ଗୋଟେ କର୍ଭ ପ୍ରତି ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲ ଏ ଦୁଇଟାକର ଇକ୍ୱେସନକୁ ବାହାର କରିପାରିବା, ଯଦି ଆମକୁ ପ୍ରପର କଣ୍ଡିସନ୍ ଗିଭେନ୍ ଥିବ। ସେ ଯେଉଁ ସ୍ପେଶାଲ କଣ୍ଡିସନ୍ କଥା କହିଥିଲି, ସେ ତା ବିଷୟରେ ଡେସ୍କ୍ରାଇବ୍ କରିବା। ତ ଯଦି ଗୋଟେ ପର୍ଟିକୁଲାର କର୍ଭ ଗିଭେନ୍ ଅଛି y is equal to f x, ଆମେ କର୍ଭ ଡ୍ର କଲେ, ତା ପ୍ରତି ଟ୍ୟାଞ୍ଜେଣ୍ଟ ଆମେ ଡ୍ର କଲେ at the point of contact C, ଆଉ ସିରେ ନର୍ମାଲ ଅଛି, ସପୋଜ ଏଇଟାକୁ ଆମେ ଦେଲେ ଏନ୍। ଦେନ୍ ନର୍ମାଲଟା ସବୁବେଳେ ଟ୍ୟାଞ୍ଜେଣ୍ଟକୁ ହେବ ପରପେଣ୍ଡିକୁଲାର ଯେହେତୁ, ତ ଆମେ ଏଠି ସ୍ଲୋପ୍ ବାହାର କରିବା ପାଇଁ angle of inclination to the x ଆକ୍ସିସ୍କୁ ଆମେ ଥିଟା ଦେବା। ଯେହେତୁ ଏଇଟା 90 ଅଛି, ତ ଏଇଟା 90 ହେବ। ଆଉ ଏଇ ଟ୍ରାଙ୍ଗେଲରେ ଆମେ ଯଦି ଆଙ୍ଗେଲଟା ବାହାର କରିବା, ତ ଏଇଟା ହେବ 90 ମାଇନସ୍ ଥିଟା। ଏବେ ଆମେ ଜାଣିଛେ କି ଏଇଟା ଯଦି 90 ମାଇନସ୍ ଥିଟା ହେଲା, ଟୋଟାଲଟା ହେବ 180। ତ this angle should be 90 plus theta. ତ ଆମେ ଯଦି ଟ୍ୟାଞ୍ଜେଣ୍ଟର ସ୍ଲୋପ୍ ବାହାର କରିବା, ତାକୁ ଦେବା ଏମ୍ ଟି, ତ ସେଇଟା କେତେ ହେବ ନା ଟ୍ୟାନ୍ ଥିଟା, କାରଣ angle of inclination to the x ଆକ୍ସିସ୍ର tangent ଲାଗେ, ତ ଟ୍ୟାନ୍ ଥିଟା ହେଲା। ଆଉ ଯଦି ଆମେ ନର୍ମାଲର ସ୍ଲୋପକୁ ଦେବା ଏମ୍ ଏନ୍, ତ ସେଇଟା ହେବ କେତେ ନା tan of angle of inclination to the x axis in the positive direction. ସେଇଟା ସବୁଠୁ ଅଧିକ ମ୍ୟାଟର କରିବ, କାରଣ ପଜିଟିଭ୍ ଡିରେକ୍ସନ୍ ମାନେ that is anti clockwise, ମୁଁ ଭୁଲ କହିଲି, ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ ଆମେ ଯଦି ନେବା, ତ ଏଇଟା କ୍ଲକ୍ ୱାଇଜ୍ ସେନ୍ସରେ ରହୁଛି, ଏଇ ଆଙ୍ଗେଲଟା ଆମେ ନେଇପାରିବାନି, ଏଇଟା ନେବା। ତ 90 plus theta, tan 90 plus ଥିଟାଟା କେତେ ହେଇଯିବ ନା ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍ ଥିଟା। ଏବେ ଯେଉଁ ସ୍ପେଶାଲ କଣ୍ଡିସନଟା, ସେଇଟା ହେଉଛି କ'ଣ ନା M T into M N, ସେଇଟା କେତେ ହେବା ଦରକାର ନା tan theta into minus cot theta, that should be equal to minus 1. ଏବେ ଆମେ ଏଇ କଣ୍ଡିସନଟାକୁ ୟୁଜ୍ କରିକି ଆମେ ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲର ଇକ୍ୱେସନ୍ ବାହାର କରିପାରିବା ଆଉ ଇକ୍ୱେସନ୍ର ସଲ୍ୟୁସନ୍ ବି କରିପାରିବା। ତ ଏଠି ଆମେ ଜାଣିବା କି ଡେରିଭେଟିଭ୍ କେମିତି ଆପ୍ଲିକେସନ୍ ଟ୍ୟାଞ୍ଜେଣ୍ଟ ଅଫ୍ ନର୍ମାଲରେ କେମିତି ୟୁଜ୍ ହେଇପାରିବ। ତ ଆମେ କର୍ଭରେ ଯେତେବେଳେ ଆମେ parameter change of y with respect to x ନେଉ, ତାକୁ ଆମେ ଲେଖିବା କେତେ ନା del y by del x. ତ ଆମେ ଜାଣିଥିବା କି ଲିମିଟଟା କେତେବେଳେ ବା କେଉଁ କଣ୍ଡିସନରେ ଡେରିଭେଟିଭରେ ଚେଞ୍ଜ ହୁଏ। ଲିମିଟଟା କେତେବେଳେ ଡେରିଭେଟିଭ୍ ହେବ ନା ଯଦି ଏଇ ଯେଉଁ ଇଣ୍ଟରଭାଲଟା ଅଛି, ଏଇଟାକୁ ଯଦି ଆମେ ଇନଫାନାଇଟେଜିମାଲି ସ୍ମଲ୍ ନେବା, ତ ଇନଫାନାଇଟେଜିମାଲି ସ୍ମଲ୍ ଯଦି ନେଇଯିବା, ଏଇ ଇଣ୍ଟରଭାଲଟା ବହୁତ ଛୋଟ ଯେତେବେଳେ ହେଇଯିବ, ତ ଏଇଟା କ'ଣ ହେଇଯିବ? ବେସିକାଲି ଗୋଟେ ପଏଣ୍ଟ ହେଇଯିବ।
ଗୋଟେ ପଏଣ୍ଟ ହେଇଯିବ। ତ ସେଇ ପଏଣ୍ଟରେ ଆମେ ଯେତେବେଳେ change of y with respect to x ନେବା, ତାକୁ ଆମେ କେତେ ଲେଖିପାରିବା ନା limit delta x tends to 0 del y by del x, that should be equal to dy by dx। ଏଗୋଟା ହେଉଛି ଡେରିଭେଟିଭର ଡେଫିନେସନ୍। ତ ଏଇ ଯେଉଁ dy by dx ଆସିଲା, ତ ଏଇଟା କ'ଣ ଆସିଲା ନା ଏଇ ପଏଣ୍ଟରେ change of y with respect to x। ଯଦି ଆମେ ଏଇ ଯେଉଁ ଛୋଟ ଟ୍ୟାନଜେଣ୍ଟ କଥା ଦେଖିବା, ତ ଏଇଟା ସେଇ ଡେଲ୍ ୱାଇ ଆଉ ଏଇଟା ହେଉଛି ସେଇ ଡେଲ୍ ଏକ୍ସ। ତ ବେସିକାଲି ଏଇଟା ହେଉଛି ଥିଟା ଯଦି ହେଲା, ତ ଏଇଟା ଆମକୁ ମିଳିବ ଟ୍ୟାନ୍ ଥିଟା, ଯେଉଁଟାକି ହେଉଛି ସେଇ ପଏଣ୍ଟରେ ଆମକୁ ଟ୍ୟାନଜେଣ୍ଟର ସ୍ଲୋପ୍। ଯଦି ଏଇଟା ଥିଟା ହେଲା, ତାହେଲେ ଆମକୁ ଟ୍ୟାନ୍ ଥିଟା ଟ୍ୟାନଜେଣ୍ଟର ସ୍ଲୋପ୍ ମିଳିଯାଉଥିଲା। ତ ଆମକୁ ଯଦି ଗୋଟେ କର୍ଭ ଗିଭେନ୍ ଅଛି y is equal to କ'ଣ ନା ଏଫ୍ ଏକ୍ସ, ତାହେଲେ ଆମେ ତାର ଫାର୍ଷ୍ଟ ଡେରିଭେଟିଭ୍ ଯଦି ବାହାର କରୁଛେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ, dy by dx, which is f dash x at a point x is equal to, suppose a point ଅଛି କେତେ ନା x0 0, at a point x equal to x0, ସେଇଟା ଆମକୁ ଦବ କ'ଣ ନା slope of the tangent at that particular point। ତ ଏଇ ଯେଉଁ କର୍ଭ ଅଛି y is equal to f of x, ଏହା ପରେ ଆମେ ଯେକୌଣସି ଗୋଟେ ପଏଣ୍ଟ ନେବା। ଯଦି ଆମେ ଏଇ ପଏଣ୍ଟଟା ନେଇଛେ, ପଏଣ୍ଟ ଅଫ୍ କଣ୍ଟାକ୍ଟ ସି, ତ ଯେହେତୁ ଏଇଟା କର୍ଭକୁ ସାଟିସ୍ଫାଏ କରିବ, ତ ଫାଇନାଲି ଏଇଟା ଏ କର୍ଭ ଏଫ୍ ଅଫ୍ ଏକ୍ସ ଉପରେ ପଡ଼ିଲା ପରେ କେତେ ହେଇଯିବ ନା ଏଫ୍ ଅଫ୍ ସି। ତ ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ହେଲା କେତେ ନା ସି ଆଉ f of c, x coordinate ଆଉ ୱାଇ କୋଅର୍ଡ଼ିନେଟ୍। ଆଚ୍ଛା, ଆମେ ଯେତେବେଳେ ଗୋଟେ ଲାଇନ୍ର ଇକ୍ୱେସନ୍ ଲେଖିବା, ଲାଇନ୍ର ଇକ୍ୱେସନ୍ ହେଉଛି କ'ଣ ନା y minus y naught is equal to slope of the line m whole x minus x naught, where y naught is the y coordinate, x naught is the x coordinate। ଆଚ୍ଛା, y minus y naught, y naught point ହେଲା କେତେ ନା f of c, ଆଉ ସ୍ଲୋପ୍ ହେଲା କେତେ ନା ସ୍ଲୋପ୍ ଆମେ ବାହାର କରିଥିଲେ ପ୍ରିଭିୟସ୍ ସେକ୍ସନରେ କେତେ ନା f dash c, ଆଉ x minus x naught, so x minus x coordinate ହେଲା x minus c। ଏଇଟା ହେଲା ଟ୍ୟାନଜେଣ୍ଟର ଇକ୍ୱେସନ୍। ଆଚ୍ଛା, ଯଦି ଆମେ ଏଇଠି ନର୍ମାଲ ଇକ୍ୱେସନ୍ ବାହାର କରିବା, ନର୍ମାଲ ବି ସେଇ formula y minus y naught is equal to m whole x minus x naught। ଗୋଟିଏ ଜିନିଷ ଅଲଗା ହେବ କ'ଣ ନା ଏଇ ଯେଉଁ ସ୍ଲୋପଟା ଆସିବ, ଏଇଟା ନର୍ମାଲ ସ୍ଲୋପ୍ ପଡ଼ିବ। ଆଉ ନର୍ମାଲ ଆଉ ଟ୍ୟାନଜେଣ୍ଟର ସ୍ଲୋପ୍ ଭିତରେ ଫର୍ମୁଲା ହେଉଛି, ରିଲେସନ୍ ହେଉଛି କ'ଣ ନା ନର୍ମାଲର ସ୍ଲୋପ୍ ଇଣ୍ଟୁ ଟ୍ୟାନଜେଣ୍ଟର slope is equal to -1। ତ ଆମେ ଯଦି ନର୍ମାଲର ସ୍ଲୋପ୍ ବାହାର କରିବା, that will be -1 divided by ଟ୍ୟାନଜେଣ୍ଟର slope ଆସିବ। ତ ପଏଣ୍ଟ ସେଇ ଗୋଟେ ଆସିବ, y minus y naught ଜାଗାରେ ସେଇ ଏଫ୍ ଅଫ୍ ସି ପଡ଼ିବ, ଏଠି ପଡ଼ିବ ଏମ୍ ଜାଗାରେ, ଏଠି ଟ୍ୟାନଜେଣ୍ଟର ସ୍ଲୋପ୍ ଆସିଥିଲା ଏଫ୍ ଡ୍ୟାସ୍ ସି, ତ ନର୍ମାଲର ସ୍ଲୋପ୍ ଆସିବ -1 divided by f dash c whole x minus। ଏଇ ଦୁଇଟା ହେଉଛି ଆମର ଫାଇନାଲ୍ ଇକ୍ୱେସନ୍, ଯାହାକୁ ଆମେ ୟୁଜ୍ କରିବା